ରାଜନୈତିକ ନୀତି ନୈତିକତାକୁ ପାଦରେ ଦଳି ଚକଟି କ୍ଷମତାର ସିଂହାସନ ଦାଖଲ ପାଇଁ ବାହୁବଳୀ ବିଧାୟକ ପ୍ରତାପ ଜେନା କେତେ ଅନୈତିକ କାର୍ଯ୍ୟ କରିପାରନ୍ତି, ଯାହାର ମାଳ ମାଳ ଉଦାହରଣ ମାହାଙ୍ଗାବାସୀକୁ ଲଜ୍ଜିତ କରିଥିବା ଚର୍ଚ୍ଚା ହେଉଛି। ବିଧାୟକ ଶ୍ରୀ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୁସଲିମ ଭାଇମାନଙ୍କୁ ବାରମ୍ବାର ଅପମାନିତ କରିବା ଘଟଣା ବୁଦ୍ଧିଜୀବୀମାନଙ୍କୁ ବିସ୍ମିତ କରିଛି। ପୂର୍ବତନ ମନ୍ତ୍ରୀ ଶେଖ ମୁତଲୁବ ଅଲ୍ଲୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପଛର ଅସଲ ଚକ୍ରାନ୍ତ ପଦାରେ ପଡ଼ିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଏହାକୁ ନେଇ ଘୋର ଅସନ୍ତୋଷ ପ୍ରକଟ କରୁଛନ୍ତି। ପୂର୍ବତନ ବାଚସ୍ପତି ଶରତ କରଙ୍କୁ ଗାର୍ଡ ଅଫ୍ ଅନର ନ ଦେବାକୁ ସରକାରୀ ସ୍ତରରେ ଯେଉଁଭଳି ଚକ୍ରାନ୍ତ କରାଗଲା, ତାକୁ ମାହାଙ୍ଗାବାସୀ କେବେ ବି କ୍ଷମା ଦେବେନି। ଆଇନ ମନ୍ତ୍ରୀ ଭାବେ ପ୍ରତାପ ଜେନା ଏହି ଘଟଣାରେ ଖଳନାୟକ ସାଜିବା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କଂଗ୍ରେସ ନେତା ଭାବରେ ନୁହେଁ, ଜଣେ ସଚେତନ ନାଗରିକ ଭାବରେ ଦେବେନ୍ଦ୍ର ସାହୁ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ, ଯାହାର କେସ୍ ନମ୍ବର ଥିଲା WPC PIL number 29063/2020। ମାହାଙ୍ଗାର ସୁଯୋଗ୍ୟ ସନ୍ତାନ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପ୍ରାକ୍ତନ ବାଚସ୍ପତି ଶରତ କରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କାହିଁକି ଦିଆଯାଇନଥିଲା ଗାର୍ଡ ଅଫ୍ ଅନର? ସେତେବେଳେ ସରକାରଙ୍କ ପକ୍ଷରୁ ଉତ୍ତର ଥିଲା, ଆମେ ଶେଖ ମୁତଲୁବ ଅଲ୍ଲୀଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦେଇନାହୁଁ। କନ୍ଦଳଠାରେ ଦିବଂଗତ ନେତା ମୁତଲୁବ ଅଲ୍ଲୀଙ୍କ ପାଇଁ ଆୟୋଜିତ ସ୍ମୃତି ସଭାରେ ପ୍ରତାପ ଜେନା ନିଜ ବାହାଦୁରୀ ଦେଖାଇ ଯେଉଁ ମିଛ କାହାଣୀ ଶୁଣାଇଥିଲେ, ତାକୁ ବାଇଁ ବାଇଁ ଉଡ଼ାଇଦେଲେ ହାଇକୋର୍ଟ। ମାହାଙ୍ଗାର ଜନନେତା ଶରତ କର ଏବଂ ମୁତଲୁବ ଅଲ୍ଲୀ ଉଭୟ ନେତା ମୃତ୍ୟୁ ପରେ ବି ଅପମାନିତ ହେଲେ। ଏମାନଙ୍କୁ କାହିଁକି ଅପମାନ ଦେଲେ, ସେ ପ୍ରଶ୍ନର ଉତ୍ତର ଦେବ କିଏ? ଗାର୍ଡ ଅଫ୍ ଅନର ଶରତ କରଙ୍କୁ ଦେଲ ନାହିଁ, ମୁତଲୁବ ଅଲ୍ଲୀଙ୍କୁ ମିଛି ମିଛିକା ଦେଇ ଫେରେଇ ଦେଲ। ଜବାବ ମାଗୁଛନ୍ତି ହଜାର ହଜାର ମୁସଲମାନ ଭାଇ, ଜବାବ ମାଗୁଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ ସମ୍ପ୍ରଦାୟର ନାଗରିକ। ଚର୍ଚ୍ଚା ହେଉଛି, ବେଇମାନ ନେତା ପ୍ରତାପ ଜେନାଙ୍କ ପାଇଁ ସଂସ୍କୃତିର ମାଟି ଲଜ୍ଜିତ। ଅହଙ୍କାରୀ ନେତା ପ୍ରତାପ ଜେନାଙ୍କୁ ମାହାଙ୍ଗାରେ ରକ୍ତରେ ହୋଲି ଖେଳିବା ନିଶ୍ଚୟ ମହଙ୍ଗା ପଡ଼ିବ। ମାହାଙ୍ଗା ଡବଲ ମର୍ଡର ମାମଲାରେ 13 ନମ୍ବର ମୁଦାଲା ବୋଲି ନବୀନ ବାବୁ ମନ୍ତ୍ରିମଣ୍ଡଳରୁ ବିଦା କଲେ, ଶେଷକୁ ଟିକେଟ ବି କାଟିଦେଲେ। ପୁଅ ପାଇଁ ଦଳୀୟ ଟିକେଟ ହାତେଇ ପରିବାରବାଦ ଶାସନ ଚଳାଇବାକୁ ସ୍ୱପ୍ନ ଦେଖିଥିବା ଏହି ବାହୁବଳୀ ନେତା ମୁସଲମାନ ଭାଇ ଭଉଣୀଙ୍କ ଘୃଣାର ପାତ୍ର ହେବା ଆଲୋଚନା ଜୋର ଧରିଛି। ଏଥର ବାପ ପୁଅଙ୍କୁ ଉଚିତ ଶିକ୍ଷା ଦେବାକୁ ମାହାଙ୍ଗାବାସୀ ନେଇଛନ୍ତି ବଡ଼ ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଛି।